ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଆପଣଙ୍କ ବୟଫ୍ରେଣ୍ଡ କ'ଣ ଆପଣଙ୍କୁ କଲ୍ କରୁନାହାନ୍ତି କି? କଣ କଲେ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ପୁଣି ଥରେ କଲ୍ କରିବେ? ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏଇସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି କଣ କଲେ ବୟଫ୍ରେଣ୍ଡ ପୁଣି ଥରେ କଲ୍ କରିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ କୌଣସି କାମ କରିବା ପାଇଁ ବହୁତ ମେହନତ କରନ୍ତି, କିନ୍ତୁ ପାଆନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ଜିନିଷକୁ ଛାଡ଼ି ଦିଅନ୍ତି ନା, ସେ ଜିନିଷ ପୁଣି ଥରେ ଅଟୋମେଟିକାଲି ଆମ ପାଖକୁ ପଳାଇ ଆସେ କିମ୍ବା ପୁଣି ଥରେ ଫେରି ଆସନ୍ତି। ମୁଁ କହିବାର ମାନେ ଏଇଆ ଯେ ଆପଣ ଯେତେବେଳେ କୌଣସି କାମକୁ ଛାଡ଼ି ଦିଅନ୍ତି ନା, ତାହା ପୁଣି ଅଟୋମେଟିକାଲି ମିଳିଯାଏ ଆପଣମାନଙ୍କୁ। ତ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ସହ କଥା ହେଉନାହାନ୍ତି କଲ୍ରେ କିମ୍ବା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଉନାହାନ୍ତି, କ'ଣ ପାଇଁ ନା ଝିଅମାନଙ୍କୁ ବୟଫ୍ରେଣ୍ଡଙ୍କ ସହ କଲ୍ରେ କଥା ହେବା ପାଇଁ ଭଲ ଲାଗେ କିମ୍ବା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେବା ପାଇଁ ସେମାନଙ୍କୁ ଭଲ ଲାଗିଥାଏ। କ'ଣ ପାଇଁ ନା ପ୍ୟାର କରିବା ପାଇଁ ଆଉ ମହବ୍ବତ କରିବା ପାଇଁ ଆଉ ବହୁତ କିଛି କଥା ସେୟାର କରିବା ପାଇଁ। କିନ୍ତୁ ସବୁବେଳେ ବୟଫ୍ରେଣ୍ଡ ମାନେ କହନ୍ତି, ମୁଁ ବିଜି ଅଛି, ଏମିତି ଅଛି, ସେମିତି ଅଛି, ତୁମେ ତ ସବୁବେଳେ କଲ୍ କରୁଛ, ମୁଁ କେତେ କଥା ହେବି? ଯାହାକି ଝିଅମାନଙ୍କ ମନରେ କିଛି ଆଶଙ୍କା ଆସେ, ଯାହାକି ମନରେ ଆସେ ସେ ଏବେ ଆଉ କାହା ସହ ବିଜି ହୋଇଗଲେଣି। ଆଉ ଏଥିପାଇଁ ବି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ସେଥିପାଇଁ ଆଜି କିଛି ଟ୍ରିକ୍ ଜାଣିବା ଯେ ଯଦି ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡଙ୍କ ଠାରେ ୟୁଜ୍ କରିବେ, ତ ସେ ନିହାତି ଆପଣଙ୍କୁ କଲ୍ ବ୍ୟାକ୍ କରିବେ ଆଉ ଆପଣଙ୍କ ଭଲ ପାଇବା ଗୋଟେ ସୁନ୍ଦର ଭଲ ପାଇବାରେ ପରିଣତ ହୋଇଯିବ। ସେଥିପାଇଁ ପ୍ରଥମେ ଯାହା କରିବେ, ସେ କଲ୍ କଲାବେଳେ ସାଙ୍ଗେ ସାଙ୍ଗେ ରିସିଭ୍ କର ନାହିଁ। ତ ଯଦି ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ ଆପଣଙ୍କୁ କଲ୍ କରୁଛନ୍ତି, ତ କିଛି ସମୟ ପାଇଁ ରିସିଭ୍ କର ନାହିଁ। ଯେମିତିକି ଦୁଇ ତିନିଟି ରିଙ୍ଗ ହେଲା ପରେ ତାଙ୍କ ଫୋନ୍କୁ ରିସିଭ୍ କର। କ'ଣ ପାଇଁ ନା ଏମିତି କଲେ ତାଙ୍କ ମନରେ ବି କିଛି ଭାବନା ଆସିବ କିମ୍ବା ତୁମ ସହ କଥା ହେବା ପାଇଁ ତାଙ୍କର ବି ଟିକେ ଇଣ୍ଟରେଷ୍ଟ ବଢ଼ିଯିବ। ଆଉ ଯଦି ସେ SMS କରୁଛନ୍ତି, ତ 15-20 ମିନିଟ୍ ପରେ ତାଙ୍କ ମେସେଜର ରିପ୍ଲାଏ ଦିଅ, ଯାହାକି ତାଙ୍କର ଇଣ୍ଟରେଷ୍ଟ ଆପଣଙ୍କ ପ୍ରତି ବଢ଼ିବ, ଯାହାକି ଇମ୍ପ୍ରେସନ୍ ବି ବଢ଼ିଯାଇପାରିବ। କ'ଣ ପାଇଁ ନା ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପ୍ରତି ଭଲ ପାଇବା ବି ବଢ଼ିଯିବ। କ'ଣ ପାଇଁ ନା ଯଦି ସେ ତୁମକୁ କଲ୍ କରୁଛନ୍ତି ଆଉ ଆପଣ ସାଙ୍ଗେ ସାଙ୍ଗେ ରିସିଭ୍ କରୁଛନ୍ତି, ତ ତାଙ୍କ ମାଇଣ୍ଡରେ କିଛି ଆସିବ ଯେ ଏ ଝିଅ ସବୁବେଳେ ଆଭେଲେବୁଲ୍ ଅଛି, ଯାହାକି ମୁଁ ୟା ସହିତ ଯେତେବେଳେ ଚାହିଁବି ସେତେବେଳେ କଥା ହେଇପାରିବି କିମ୍ବା ଯେତେବେଳେ ମୋର ଇଚ୍ଛା ହେବ ସେତେବେଳେ ମୁଁ କଥା ହେବି। ସେଥିପାଇଁ ସେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନିଅନ୍ତିନି କିମ୍ବା ଆପଣଙ୍କ କଲ୍କୁ ରିସିଭ୍ କରନ୍ତିନି କିମ୍ବା ଆପଣଙ୍କୁ ପରେ ବି କଲ୍ ବ୍ୟାକ୍ କରନ୍ତିନି, ଯାହାକି ଏସବୁ ତାଙ୍କ ମାଇଣ୍ଡରେ ହିଁ ଆସିଥାଏ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତାଙ୍କ କଲ୍କୁ ୱେଟ୍ କରାଅ, ଯାହାକି ସେ ତୁମ ପ୍ରତି ଟିକେ ଇଣ୍ଟରେଷ୍ଟ ନେବେ। ଯାହାକି କହିବାକୁ ଗଲେ ସବୁବେଳେ ଆଭେଲେବୁଲ୍ ରୁହ ନାହିଁ, ତାଙ୍କ କଲ୍ ଆଉ ମେସେଜର ଆନ୍ସର ଜଲ୍ଦି ଦିଅ ନାହିଁ। ଫ୍ରେଣ୍ଡ, ସବୁଠୁ ବଡ଼ ଟ୍ରିକ୍ ଏହା ହେଉଛି ଜଣକୁ ନିଜର କରିବା ପାଇଁ। ଯଦି ଆପଣ ଓଲଟା ତାଙ୍କୁ କଲ୍ ବା ମେସେଜକୁ ୱେଟ୍ କରୁଛନ୍ତି, ଆପଣ ତାଙ୍କ ସହ କଥା ହେବା ପାଇଁ ଇଣ୍ଟରେଷ୍ଟ ବଢ଼ିଯାଉଛି, ଆପଣଙ୍କୁ ଏହି ଟ୍ରିକ୍ ଆପ୍ଲାଏ କରନ୍ତୁ କିମ୍ବା ଦେଖିବ ସେ ନିହାତି ଆପଣଙ୍କୁ ନିହାତି କଲ୍ କରିବେ ଆଉ ଆପଣ ଭଲରେ କଥା ହେଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଦିନ ସାରା କଲ୍ ମେସେଜ କରିବା ଦ୍ୱାରା। ଯଦି ସବୁବେଳେ କଲ୍ ବା ମେସେଜ ତାଙ୍କୁ କରୁଛନ୍ତି ନା, ଆପଣ ଜାଣିନଥିବେ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ କୌଣସି କାମରେ ବିଜି ବି ଥାଇପାରନ୍ତି। ଯଦି ପୁରା ଦିନ ତାଙ୍କୁ ମେସେଜ କଲ୍ କରୁଛନ୍ତି, ଯାହାକି ଭଲରେ ଆପଣ ଆପଣଙ୍କ ବୟଫ୍ରେଣ୍ଡ ସହ ଭଲରେ ବି କଥା ହେଇପାରନ୍ତି ନାହିଁ। ଆଉ ଯଦି ସେ କଲ୍ ରିସିଭ୍ ନ କଲେ ନା, ଆପଣଙ୍କ ମନରେ ଗୋଟେ ବିଭ୍ରାଟ ସୃଷ୍ଟି ହୋଇଥାଏ, ଯାହାକି ସେ ମୋତେ ଆଉ ଭଲ ପାଉନାହାନ୍ତି, ସେ ଆଉ କାହା ସହିତ ମିଶିଗଲେଣି, ଆଉ କାହାକୁ ଭଲ ପାଉଛନ୍ତି, ଯାହାକି ଏସବୁ ଆପଣଙ୍କ ମନରେ ହିଁ ଆସିଥାଏ, ଯାହାକି ସେ ମୋତେ ଆଉ ସେଥିପାଇଁ କଲ୍ କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଥିପାଇଁ ଦିନରେ 2ରୁ 3 ଥର କଲ୍ କରିପାରନ୍ତି। ଯଦି ଲଗାତାର ମେସେଜ କଲ୍ କରିବେ, ତ ମଣିଷ ଆପଣଙ୍କ ଉପରେ ଇରିଟେଟ୍ ହୋଇଯାଏ। ଯଦି ଏମିତି ଭୁଲ କରୁଛନ୍ତି, ତ ସୁଧାରି ଦିଅନ୍ତୁ, ଯାହାକି ଏସବୁ କଲେ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ହଜବେଣ୍ଡ ଆପଣଙ୍କ ସହ ଭଲରେ କଥା ହେବା ଦୂରର କଥା, ଆପଣଙ୍କୁ ଧୀରେ ଧୀରେ ଇଣ୍ଟରେଷ୍ଟ ବି କମିଯାଏ, ଯାହାକି ଆପଣଙ୍କ ଭଲ ପାଇବା ଆପଣଙ୍କୁ ଧୋକା ବି ଦେଇପାରେ। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ଧ୍ୟାନ ଦିଅନ୍ତୁ ଆଉ ଆପଣ ଏସବୁକୁ ଛାଡ଼ନ୍ତୁ। ଦିନକୁ 2-3 ଥର କଲ୍ କରନ୍ତୁ, ଦେଖିବ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ହିଁ ନିହାତି ଦିନକୁ ଦିନେ କଲ୍ କରିବେ ଆଉ ଆପଣଙ୍କ ଭଲ ପାଇବା ବଢ଼ିବ। ମୁଁ ଏଠାରେ କହୁନି ଯେ ଯିଏ ରିଲେସନସିପ୍ରେ ଅଛି ସେ କଥା ହେବା ଦରକାର ନୁହେଁ କିମ୍ବା ଲଙ୍ଗ୍ ଟାଇମ୍ କଥା ହେବା କଥା ନୁହେଁ କିମ୍ବା କଲ୍ ମେସେଜ କରିବା କଥା ନୁହେଁ। ନା ଭାଇ ନା, ଏମିତି କିଛି ବି ନୁହେଁ। କିନ୍ତୁ ଆପଣ ଆପଣଙ୍କ ଲେବୁଲରେ କାମ କରିବାକୁ ପଡ଼ିବ ଆଉ ଆପଣ ତାଙ୍କ ମନରେ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ, ଆପଣ ତାଙ୍କୁ ଡେଭଲପ୍ କରିବାକୁ ପଡ଼ିବ, ନିଜକୁ ଡେଭଲପ୍ ହେବାକୁ ପଡ଼ିବ, ଯାହାକି ସେ ଆପଣଙ୍କୁ ନିହାତି କଲ୍ କରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ନିଜର ଡିପ୍ରେସନ୍ କେବେ କୁହ ନାହିଁ। ହଁ ଫ୍ରେଣ୍ଡ, ଆପଣଙ୍କ ଡିପ୍ରେସନ୍ କେବେ ବି କୁହନ୍ତୁ ନାହିଁ ଆପଣଙ୍କ ପାର୍ଟନରକୁ। ଯେମିତିକି ତୁମେ କଥା ହେଉନ କିମ୍ବା କଲ୍ ମେସେଜର ରିପ୍ଲାଏ ଜଲ୍ଦି ଦେଉନ, ଏସବୁ କଥା କୁହ ନାହିଁ। ଆଉ କ'ଣ କହନ୍ତି ନା, ଆପଣମାନେ କଲ୍ ମେସେଜର ରିପ୍ଲାଏ ଦେଉନ, ସେଥିପାଇଁ ମୁଁ ପରିଶାନ ହେଇଯାଉଛି, ଆଉ ତୁମର ମୋ ପ୍ରତି ଇଣ୍ଟରେଷ୍ଟ ବି କମି କମି ଗଲାଣି, କିମ୍ବା ଆଗ ଭଳି ଆଉ ଭଲ ପାଉନ, କିମ୍ବା ଆଉ କାହା ସହ ଚକ୍କର ଚାଲିଛି କି? ଯଦି ଏମିତି କହୁଛନ୍ତି, ତ କେବେ କୁହନ୍ତୁ ନାହିଁ ଭାଇ। କ'ଣ ପାଇଁ ନା ଯଦି ଗୋଟେ ପୁରୁଷକୁ ଏସବୁ କଥା କହିଦିଅନ୍ତି ନା କିମ୍ବା ତାଙ୍କ ସହ କଥା ହେବା ପାଇଁ ଆପଣ ତଡ଼ପୁଛନ୍ତି, ତ ତାଙ୍କର ଆପଣଙ୍କ ପ୍ରତି କଥା ହେବାର ଟିକେ ଇଣ୍ଟରେଷ୍ଟ କମିଯାଏ, କି ସେମାନେ ଭାବନ୍ତି ଯେ ତୁମେ ତାଙ୍କ ବିନା ରହିପାରିବ ନାହିଁ, ଯାହାକି ଏସବୁ କଥା ସେମାନେ ଜାଣି ବି ପାରନ୍ତି। ସେଥିପାଇଁ ସେ ଆପଣଙ୍କୁ କଲ୍ କିମ୍ବା ମେସେଜ ତାଙ୍କ ସାଇଡ଼ରୁ କେବେ ବି କରନ୍ତି।
ନାହିଁ। ତ ଫ୍ରେଣ୍ଡ, ଝିଅମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ଆପଣ ଆପଣଙ୍କ ବୟଫ୍ରେଣ୍ଡ ସହ କଥା ହେବା ପାଇଁ ଇଚ୍ଛା ହେବ ନା, ଆପଣ କିଛି ଏକ୍ସକ୍ୟୁଜ୍ ଦେଖେଇ କଥା ହୁଏ, ଯେମିତିକି ଆପଣଙ୍କ ତାଙ୍କଠାରେ କିଛି କାମ ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମୋ କମ୍ପ୍ୟୁଟର ଏମିତି ହେଇଛି, ସେମିତି ହେଇଛି, କ'ଣ ହେଲା ଯେ ଓପନ୍ ହେଉନି, କିମ୍ବା ମୋ ମୋବାଇଲରେ ଏମିତି ପ୍ରୋବ୍ଲେମ୍ ହେଇଛି, ସେମିତି ପ୍ରୋବ୍ଲେମ୍ ହେଇଛି, ଜାଣିଛ କି କେମିତି ଠିକ୍ କରିବି? ଫାଲତୁରେ କଲ୍ କରି କୁହନି ଯେ ମୋର ମନ ହେଇଗଲା ତ କଲ୍ କରିଦେଲି କିମ୍ବା ମିସ୍ କରୁଥିଲି ତ କଲ୍ କରିଦେଲି। ତ ଫ୍ରେଣ୍ଡ, ଏସବୁ ଭୁଲରେ କେବେ କରନ୍ତୁ ନାହିଁ। ଏସବୁ କଲେ କ'ଣ ହେବ ନା, ସେ ଜାଣିଯିବେ ତୁମର ସବୁ ୱିକ୍ ପଏଣ୍ଟ, ଆଉ ଆପଣଙ୍କ ପ୍ରତି ତାଙ୍କର ଇଣ୍ଟରେଷ୍ଟ କମିଯିବ ଆଉ ଆପଣଙ୍କ ପ୍ରତି ଭଲ ପାଇବା ଟିକେ କମିଯାଏ, ଯାହାକି ସେ ଜାଣିଛନ୍ତି ଆପଣ ତାଙ୍କ ବିନା ବଞ୍ଚିପାରିବେ ନାହିଁ। ଯଦି ଆପଣଙ୍କ ଠାରେ କିଛି ଏକ୍ସକ୍ୟୁଜ୍ ଅଛି କିମ୍ବା ଏକ୍ସକ୍ୟୁଜ୍ କରି କଲ୍ କରିବେ, ତ ଦେଖିବେ ନିହାତି ଆପଣଙ୍କ ସହିତ କଥା ହେବେ ଆଉ ଆପଣଙ୍କ କଲ୍ର ରିପ୍ଲାଏ ଦେବେ ଆଉ ଆପଣଙ୍କ ସହ ନିହାତି ଭଲରେ କଥା ହେବେ, ତାଙ୍କ ସାଇଡ଼୍ରୁ ହିଁ କଲ୍ କରି ବସିବେ। କ'ଣ ପାଇଁ ନା ଆପଣଙ୍କ ପାର୍ଟନରଙ୍କର ବି ଆପଣଙ୍କ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ ଅଛି କିମ୍ବା ଆପଣଙ୍କ ସହିତ ଲଙ୍ଗ ଟାଇମ୍ କଥା ହେବା ପାଇଁ ବି ଇଣ୍ଟରେଷ୍ଟ ଅଛି, କିନ୍ତୁ ଆପଣ ଟିକେ ଆଗକୁ ପଳାଉଛ। ସେଥିପାଇଁ ଆପଣଙ୍କୁ ଏ ପ୍ରତି ଆଗକୁ ଯିବା କଥା ନୁହେଁ ଆଉ ଆପଣଙ୍କୁ ଆପଣଙ୍କ ଲେବୁଲ୍ ବନେଇବାକୁ ପଡ଼ିବ। ଏସବୁ ପ୍ରତି ଧ୍ୟାନ ଦେବେ ନା, ଦେଖିବ ତାଙ୍କର ବି ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ହେବ ଆଉ ଆପଣଙ୍କ ସହ କଥା ହେବା ପାଇଁ ସେ ପାଗଳ ହେଇଯିବେ ଆଉ ଆପଣଙ୍କୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ହିଁ କରିଚାଲିବେ। ତ ଫ୍ରେଣ୍ଡ, ଆପଣ ଶୁଣିଥିବେ, କୌଣସି ଜିନିଷ ପ୍ରତି ଇଣ୍ଟରେଷ୍ଟ କରିବା ବନ୍ଦ କରିଦିଅନ୍ତି ନା, ତାହା ପୁଣି ଅଟୋମେଟିକାଲି ହୋଇଯାଏ କିମ୍ବା ପୁଣି ଅଟୋମେଟିକାଲି ଆମ ପାଖକୁ ପଳେଇ ଆସେ। ଠିକ୍ ସେହିପରି ଯଦି ଆପଣ କଲ୍ ମେସେଜ୍ ବାର ବାର ନ କଲେ ନା, ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ହଜବେଣ୍ଡ ନିହାତି ଆପଣଙ୍କୁ 100% କଲ୍ କରିବେ। I Hope ଏ ଭିଡ଼ିଓରେ ଆପଣ ନିହାତି ବୁଝିପାରିଥିବେ ଯେ କ'ଣ କଲେ ଆପଣଙ୍କ ବୟଫ୍ରେଣ୍ଡ ପୁଣି ଥରେ କଲ୍ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଅଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.